ମୁଁ ଯୋଗ୍ୟ ନୁହଁ, ହେଲେ ବହୁତ ଭଲ ଲାଗିଲା କି ଏମିତି କିଛି ମୁଁ ଜିନିଷ କମେଇଛି କି ମୋତେ ସତରେ ବହୁତ ଭଲ ଲାଗୁଛି କି
ଦୁଇଟା କମ୍ପ୍ଲିଟ୍ କରିଛି ସାଙ୍ଗମାନେ, ଏଇଟା କାଲି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି ଆସିକି ପାଖାପାଖି 1। ଥଣ୍ଡା ସାଙ୍ଗମାନେ ପ୍ରବଳ ହେଇଯାଇଛି। ଆପଣମାନେ ତ ଜାଣିଥିବେ, ମୋତେ କେବେ ରୋଗ ଛାଡ଼ିକି ହିଁ ଯାଏ ନା। ରୋଗ ହେଉଛି ମୋର ସବୁଠାରୁ ଭଲ ସାଙ୍ଗ। ତାପରେ ବି କାଲି ରାତିରୁ ଦେହ ବହୁତ ହି ଖରାପ। ତାପରେ ବି ସକାଳୁ ବର୍ଷା ହେଉଛି ଆମର ଏଠି ସାଙ୍ଗମାନେ। ଆଜି ହେଉଛି ଗୁରୁବାର, ବାର ମନେ ପଡ଼ୁନି ଆଉ। ଆଜି ହେଉଛି ଗୁରୁବାର। ଯେହେତୁ ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ, ମୋତେ କମେଣ୍ଟ କରି କହିବେ। ଆମ ଆଡ଼େ ବର୍ଷା ହେଉଛି। ସକାଳୁ ଦେହ ଖରାପ ଥିଲେ ବି ଗୁଲୁର ଯେହେତୁ ଏକ୍ଜାମ୍ ଅଛି ଆଜି ତାର, ତାକୁ ମୁଁ ପଠାଇ ଦେଇକି ଘର କାମ ସାରିକି, ଆଜି ଟିକେ ଘର କାମ ସାରିକି ଆସୁ ଆସୁ ଲେଟ୍ ହେଇଗଲା, 12ଟା ହେଲାଣି। ଆସିକି ଠାକୁର ପୂଜା ସାରିକି ଭିଡ଼ିଓଟାକୁ, ମାନେ ଲଙ୍ଗ୍ ଭିଡ଼ିଓ ଗୋଟେ ଅପଲୋଡ଼ କଲି ଆଉ ଆଜିର ପୁଣି ଭିଡ଼ିଓଟି ଷ୍ଟାର୍ଟ କଲି। ଜାଣିନି ଆଜି ସରିବ କି ନାହିଁ। ସରିବ ଯଦି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ବାକି ଆଉ ଗୋଟେ କଥା ହେଉଛି, ଆମର ଗୁରୁବାରରେ ଆଜି ହେଇଛି ଖିଚୁଡ଼ି ଆଉ ତା ସହିତ ଗୋଟେ ମାନେ ସନ୍ତୁଳା ବନେଇଥିଲି ସେଇଟା ଖାଇବା ପାଇଁ। ଆଉ ଭୁର୍ସୁଙ୍ଗା ପତ୍ର ଚଟଣି ଯିଏକି କହିଥିଲି, ୟାର ପୂର୍ବ ଭିଡ଼ିଓରେ କହିଥିଲି ଆପଣଙ୍କୁ କି ଭୁର୍ସୁଙ୍ଗା ପତ୍ର ଚଟଣିଟା କେମିତି କ'ଣ ଲାଗିଲା, ତାର ରିଭ୍ୟୁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ସାଙ୍ଗମାନେ, ଭଲ ଲାଗିଲା। ବେଶୀ ଖରାପ ନୁହଁ କି ବେଶୀ ଭଲ ନୁହଁ, ଯେହେତୁ ପତ୍ରର ଚଟଣିଟା, ତ ସେଥିପାଇଁ ଦେହ ପାଇଁ ଯେହେତୁ ଭଲ, ତାକୁ ଟିକେ ଅଧିକ ବନେଇକି ଫ୍ରିଜରେ ରଖିଦେଇଛି, 2 ଦିନ ପାଖାପାଖି ଯିବ। ଆମେ ନୁହଁ, ଇଏ ମାନେ ହଜବେଣ୍ଡ ଯିଏ ଖାଇବେ, ତ ତାଙ୍କର ଭୁର୍ସୁଙ୍ଗା ପତ୍ର ଖାଇବାକୁ ତାଙ୍କୁ ଡକ୍ଟର କହିଛି, ସେଇ ସକାଶେ ତ ବନେଇ ବାନେଇ ଦେଇକି ରଖିଦେଇକି ମୁଁ ଖାଇକି ଆସିଥିଲି। ମୁଢ଼ି ସହିତ ତରକାରୀ ଆଉ ଖିଚୁଡ଼ି ଟିକେ ନେଇକି ଆସିଛି ଦ୍ୱିପହରେ ଖାଇବା ପାଇଁ। ତ ଗୋଟେ 1:30 ହେଲାଣି, ଖାଇବା 2ଟା 2:30 ହେଲେ ଖାଇବା। ଆଉ ତ ମୁଁ ଏବେ ଷ୍ଟାର୍ଟ କରିଛି ସାଙ୍ଗମାନେ, ଏଇ ଯେ ଗୋଟେ ବ୍ଲାଉଜ୍ ମୁଁ କାଟିଥିଲି, ଏ ବ୍ଲାଉଜଟାକୁ ସିଲେଇ କରିବି। ମୁଁ ଜାଣିନି କ'ଣ ଡିଜାଇନ୍ ହେବ, କ'ଣ କରିବା, ଭାବିକି କ'ଣ ଗୋଟେ କରିବା। ଆଉ ତା ସହିତ ମୁଁ ରେଡ଼୍ କ୍ରସ୍ ଛୁଆ ଯେଉଁମାନେ ନେଇଛନ୍ତି, ଅଗଷ୍ଟ 15 ଆସିଲାଣି, ଶୁକ୍ରବାର କାଲି, ଶନିବାର ଦିନ ହେଉଛି ଆମର ଅଗଷ୍ଟ 15 ତାରିଖ, ସ୍ୱାଧୀନତା ଦିବସ। ସେ ଯେଉଁ ଡ୍ରେସ୍ ଗୁଡ଼ା ମୁଁ କହିଥିଲି ଗତ ଭିଡ଼ିଓରେ, ସେଟାକୁ ମୁଁ କାଟିକି ରଖିଦେଇଥିଲି। ଆଜି ସିଲେଇ କରିକି ଭାବୁ ସାରିଦେବି। ସାରିଦେଲେ ସେଇ ଡ୍ରେସ୍ଟା ସହିତ ଏଇ ବ୍ଲାଉଜଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି କି କ'ଣ ହେଇଛି କ'ଣ ନାହିଁ। ତ ସେଥିପାଇଁ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି। ଆଜି ଟିକେ ଏକ୍ସଟ୍ରା କଥା କିଛି ମାଇଣ୍ଡକୁ ବି ଆସୁନି, କାହିଁକିନା ଦେହ ଟିକେ ଅସୁସ୍ଥ ଅଛି। ତ ଚାଲ, କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓରେ କଣ୍ଟିନ୍ୟୁ କଲେ ଆପଣମାନେ ନିଶ୍ଚିତ ଜାଣିପାରିବେ।
ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି 3ଟା, ହଁ, 3ଟା ପାଖାପାଖି ହେଲାଣି। ତ ଗୋଟେ ବ୍ଲାଉଜ୍ ମୁଁ ଯେ କହିଲି ମୁଁ ସାରିଦେବି ବୋଲି, ଏତେ ପର୍ଯ୍ୟନ୍ତ ସାରିପାରିନି ସାଙ୍ଗମାନେ। ମାନେ ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍, ହାତ ଫାତ ସବୁ କାଟିଦେଇଛି। ଡିଜାଇନଟେ ବନେଇଛି, ଦେଖନ୍ତୁ। ଏ ଡିଜାଇନଟା କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରି କହିବେ। ଆଉ ଏ ଡିଜାଇନଟା କେମିତି କ'ଣ ବନେଇଲି ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିବି ନିଶ୍ଚିତ କହିବେ। ଏବେ ସବୁ ଯେଉଁ କପଡ଼ା ଆସୁଛି ନା, ସେ କପଡ଼ାରେ କେବଳ ହାତ ହିଁ ଦେଉଛି, ଆଉ ଦେଉନାହିଁ। ମାନେ ହାତରେ ଯେଉଁ ଏଇ ବର୍ଡ଼ରଟା ହାତରେ ହିଁ ଦେଉଛି, ଆଉ ବାକି ଦେଉନି କମରରେ। ତ ହାତରେ ଦେଇ ସାରିଲା ପରେ ଯାହା ବଳେଇଲା, ମୁଁ ତାକୁ କମରରେ ଏମିତି ଗୋଟେ ଡିଜାଇନ୍ କରି ବସେଇ ଦେଇଛି। ତ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚିତ ଭାବେ କହିବେ। ୟାଟା କମ୍ପ୍ଲିଟ୍ ମୁଁ କରିସାରେ ଆପଣମାନଙ୍କ ସହିତ ସେୟାର କରିବି, କାରଣ ସବୁ ହେଇସାରିଛି। ଏଇଟା ରହିଲା ବ୍ୟାକ୍ ସାଇଡ଼୍ଟା, ଫ୍ରଣ୍ଟ ସାଇଡ଼୍ ହାତ ବି ମୁଁ ଜଏନ୍ କରିସାରିଛି ଆଉ ଫ୍ରଣ୍ଟ ସାଇଡ଼୍ ବି ଜଏଣ୍ଟ ହେଇସାରିଛି। କେବଳ ଏଗୁଡ଼ା ସବୁ ଫିଟିଙ୍ଗ ହେବ ଆଉ ଏଇଟା ହେଲେ କମ୍ପ୍ଲିଟ୍ ହେଇଯିବ। ତ ଚାଲ, କମ୍ପ୍ଲିଟ୍ ହେଇସାରୁ, ଏଇଟା ନିଶ୍ଚିତ ଆପଣମାନଙ୍କ ସହିତ ସେୟାର।
2,000 years later.
ଏବେ ଟାଇମ୍ ହେଲାଣି ଆସିକି 8:30 ପାଖାପାଖି ହେବ। 8:30 ହେଇନି, 8:30 ହେଇନି, 8:40 ହେଲାଣି, 8:40 ହେଲାଣି। ବାସ୍, କିଛି କଷ୍ଟମର୍ ଆସିଥିଲେ, ସେମାନଙ୍କ ସହିତ କଥା ହେଇକି ତାଙ୍କ କାମଟା ରଖିଲି। ରଖିସାରିଲା ପରେ ସାଙ୍ଗମାନେ, ଇଭିନିଂରେ ଏତେ ଜୋର ଜ୍ୱର ଆସିଲା ଯେ ଘଣ୍ଟାଟେ ଶୋଇ ପଡ଼ିଥିଲି। ତାପରେ ଉଠିକି ପୁଣି କାମରେ ଲାଗିଥିଲି। ଯେଉଁ ବ୍ଲାଉଜଟା ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେଇଟା କମ୍ପ୍ଲିଟ୍ କରିଛି। ତ ଚାଲନ୍ତୁ, ସେଇଟାକୁ ମୁଁ ଦେଖେଇ ଦେଉଛି ଫାର୍ଷ୍ଟ, ତାପରେ ଆମେ କଥା ହେବା।
ଏଇଟା ମୁଁ ଦୁଇଟା କମ୍ପ୍ଲିଟ୍ କରିଛି ସାଙ୍ଗମାନେ। ଏଇଟା କାଲି କମ୍ପ୍ଲିଟ୍ କରିଥିଲି ଗୋଟେ, ଆଜି ଗୋଟେ ରହିଛି। ଦୁଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏ ରାତି ହେଲା ବେଳକୁ କ୍ୟାମେରାରେ କିଛି ଦେଖାଯାଉନି। ଏଇଟା ଗୋଟେ ସାଙ୍ଗମାନେ କଟନ୍ ବ୍ଲାଉଜରେ କମ୍ପ୍ଲିଟ୍ କରିଥିଲି। ଦେଖନ୍ତୁ, ଏଇଟା ମାନେ ସେଠି ଟଙ୍ଗା ହେଇକି ରହିଛି ତ ସେଥିପାଇଁ ଏମିତି ଦେଖାଯାଉଛି। ଏଇଟା ଗୋଟେ, ଏଇଟା ଲଙ୍ଗ ପିଠି ହେଇଛି। ଏଇଟା 38 ସାଇଜ୍ର ପାଖାପାଖି ଥିଲା। ବାକି ସେମ୍ ଜିନିଷ ଏଇଟା ଥିଲା, ଏଇଟା ହେଉଛି 34 ସାଇଜ୍ର। ଏଇଟା ତ ମୁଁ ଆପଣମାନଙ୍କୁ ଦେଖେଇଥିଲି, ବ୍ୟାକ୍ ସାଇଡ଼୍ଟା ଏମିତି ଥିଲା। ଏଇଟା ଗୋଟେ ନୂଆଟା, ମୁଁ ଏମିତି କେବେ କରିନଥିଲି। ଆଜି ଭାବିଲି ଟ୍ରାଏ କରିବା, କେମିତି କ'ଣ ଲାଗୁଛି। ଏଇଟା କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରି କହିବେ। ଏହାର ଫ୍ରଣ୍ଟ ସାଇଡ଼୍ଟା ତ ଡବଲ୍ କୋଟରେ ରହିବ ଆଉ ପାଇପିନ୍ ବସିଛି। ବାକି ହାତ ପ୍ଲେନ୍ ଥିଲା, କାରଣ ସେ ହାତ ପ୍ଲେନ୍ କରିବାକୁ କହିଥିଲେ, ହାତ ପ୍ଲେନ୍ ଥିଲା। ତ ଏଇ ଦୁଇଟାକୁ ଛାଡ଼ିକି ସାଙ୍ଗମାନେ, ମୁଁ ଯେଉଁ କହୁଥିଲି ରେଡ଼୍ କ୍ରସ୍ର ଡ୍ରେସ୍ଟା ମୁଁ କମ୍ପ୍ଲିଟ୍ କରିବା କଥା, ଦେଖନ୍ତୁ, ଏଇଟା ହାଇନେକ୍ର କୁର୍ତ୍ତୀ ଥିଲା। ଆପଣ ଦେଖନ୍ତୁ, ଏଇଟାରେ 6 ପିସ୍ ହେବ। ଏଇଟା 6 ପିସ୍ରୁ ଟୋଟାଲ୍ ମୁଁ ସାଙ୍ଗମାନେ ଗୋଟେ କମ୍ପ୍ଲିଟ୍ କରିଛି। ଗୋଟେ ସହିତ ଏଇଟା ବି ଗୋଟେ କମ୍ପ୍ଲିଟ୍ ହେଇନି, ମାନେ 90% ସରିଯାଇଛି, ବାକି କେବଳ କଲର୍ଟା ୟାର ଲାଗିବ। ମୁଁ ଆଉ କରିପାରିବିନି, ମୁଣ୍ଡ ଜୋରସେ ବିନ୍ଧା ହେଉଛି, ପଳେଇବି ଘରକୁ। ଦେଖିପାରୁଛନ୍ତି ନା, ୟାର କେବଳ କଲର୍ଟା ଲଗାଯିବ, ବାକି ଆଉ ସବୁ କମ୍ପ୍ଲିଟ୍ ହେଇସାରିଛି। ଦେଖନ୍ତୁ, ଏରା ସବୁ କମ୍ପ୍ଲିଟ୍ ହେଇସାରିଛି, କେବଳ କଲର୍ ଅଛି। ଏ ଦୁଇଟା ଛାଡ଼ିଲି, କାଲି ସନ୍ଧ୍ୟା ବେଳକୁ ସେ ଯେହେତୁ ନେବେ ସେଥିପାଇଁ ଟିକେ ରିଲାକ୍ସ ଅଛି। ମୁଁ ଆଉ ଯେଉଁ ଚାରିଟା ରହିଲା କାଲି ସକାଳୁ ଆସିକି ବାଡ଼େଇ ଦେବି, ଭାବୁଛି ସରିଯିବ ବୋଲି। ଏଇ ହେଉଛି କଥା ସାଙ୍ଗମାନେ। ତ ଚାଲ, କାଲିକି ମୁଁ ଆପଣମାନଙ୍କ ସହିତ ପୁଣି କାଲିକି କଥା ହେବି। ମାନେ ଗୋଟେ ଦିନର ଭିଡ଼ିଓ କମ୍ପ୍ଲିଟ୍ କରିବା ପସିବୁଲ୍ ହେଉନି। ଦେଖାଯାଉ କ'ଣ ହେଉଛି କାଲିକି, ଆଉ କାଲିକି ଦେଖା ହେବା। ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ମାନେ ଆପଣମାନେ କାଲି ଯାହା ଭିଡ଼ିଓ ଦେଖିଲେ ଆଉ ୟା ପୂର୍ବରୁ ଯାହା ଭିଡ଼ିଓ ଦେଖିଲେ ସେଇଟା ଗତକାଲିର। ମୁଁ ଦୁଇଟା ଦିନର ଭିଡ଼ିଓକୁ ଏଡ଼୍ କରିକି ଆପଣମାନଙ୍କ ସହିତ ମାନେ ସେୟାର କରୁଛି, ବୁଝିଲେ? ତ ମୁଁ ତ ଆପଣମାନଙ୍କୁ ଦେଖେଇଥିଲି ସେ ବ୍ଲାଉଜ୍ ଆଉ ସେ ଯେଉଁ ଡ୍ରେସ୍ କଥା କହୁଥିଲି, ସେ ଡ୍ରେସ୍ଟା ଯେହେତୁ କାଲିକି ଅଗଷ୍ଟ 15 ଅଛି, ସେ ଡ୍ରେସ୍ ସବୁ ଅଲରେଡ଼ି ପଳେଇଗଲାଣି। ମୁଁ ଆଉ କିଛି ଭିଡ଼ିଓ ବନେଇ ନାହିଁ, କାହିଁକିନା ଦେହ ସାଙ୍ଗମାନେ ଏତେ ଖରାପ ଯେ ମୁଁ ଜମା ବି କ'ଣ କହିଲେ ଭିଡ଼ିଓ କରିବା ଚକ୍କରରେ ହିଁ ନାହିଁ। କାହିଁକିନା ମୁଁ ଡ୍ରେସ୍ ଦୁଇଟା ଆଉ ବାକି ଥିଲା, ତାକୁ ସିଲେଇ କରିକି ମୁଁ ଜ୍ୱର ଆସିଲା ଯେ ଶୋଇ ପଡ଼ିଥିଲି। ଆଉ ଉଠିଲି 5ଟା ବେଳେ ଯାଇକି। ପିଲାମାନେ ତାଙ୍କର କାମ କରୁଥିଲେ, ମୁଁ ମୋର ଶୋଇପଡ଼ିଥିଲି। ମୁଁ ଖାଲି ବନେଇ ବାନେଇ ଦେଇକି ତାଙ୍କୁ ସବୁ ସେୟାର କରିଦେଲି କି ତାଙ୍କୁ ସେୟାର କରିଦେଲି କି ସେ ଆକ୍ଚୁଆଲି କହିବାକୁ ଗଲେ ଶିଖୁଛନ୍ତି କିଛି ଜଣ। ଜଣେ ମୋ ପାଖରେ ରହିକି ସେ ସିଲେଇ ବି କରନ୍ତି, ପାଟର୍ନ ବି କାଟନ୍ତି, ସବୁ କାଟନ୍ତି, ବୁଝିଲେ? ତ ମୁଁ ସେଗୁଡ଼ା ସବୁ ଦେଇ ସାରିଲିଣି। ଏବେ ଦୋକାନ ବନ୍ଦ କରିକି ଯିବି। ଭାବିଲି ଚାଲ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରିଦିଏ, କାରଣ କାଲିଠୁ ପୁଣି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ ହେବ। ତ ମାନେ ପାଟର୍ନ ଯେଉଁମାନେ ମୋତେ ଅର୍ଡ଼ର କରୁଛନ୍ତି ନା, ତ ସେମାନଙ୍କୁ କହି ରଖୁଛି, ଦେହ ଟିକେ ଖରାପ ଅଛି। ତାପରେ ଆମ ଏପଟେ ବର୍ଷା ପ୍ରାୟ ଟାଇମ୍ରେ ହେଉଛି, ସେଥିପାଇଁ କି ତାପରେ ରାକ୍ଷୀ ପୂର୍ଣ୍ଣିମା ସକାଶେ ମାନେ ପୋଷ୍ଟାଲ ଟିକେ ଭିଡ଼ ବି ରହୁଛି, ଯେଉଁଥିପାଇଁ କି ଟିକେ ଆମକୁ ପ୍ରୋବ୍ଲେମ୍ ହେଉଛି ଦେବାରେ। ହେଲେ କେହି ଟେନସନ୍ ନେବେନି, ଯାଇକି ପହଞ୍ଚିବ ପୋଷ୍ଟାଲରେ ନିଶ୍ଚିତ। ଟିକେ ଲେଟ୍ ହେଲେ ବି ଯାଇକି ପହଞ୍ଚିବ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ମୁଁ ବେଳେବେଳେ ଭାବେ କି ମୁଁ ପାଟର୍ନ ଦେଇକି କିଛି ଭୁଲ କାମ କରିନି, କାହିଁକି ନା ମୁଁ ଠିକ୍ କାମ କରିଛି ବୋଲି ମୋତେ ଏମିତି ଲାଗେ। ହେଲା, ମାନେ ମୁଁ ପଇସା କମାଉଛି ସତ, ତା ସହିତ ଲୋକମାନଙ୍କର ଏତେ ଭଲ ପାଇବା କମାଉଛି। ସତରେ ମୁଁ ମାନୁଛି କି ମୋତେ ଯେଉଁ କଲ୍ ଆସେ ତା ଭିତରୁ କିଛି ଆସେ ଗାଳି ଦେବା ପାଇଁ ମୋତେ ଫୋନ୍ କରନ୍ତି, ହେଲା, କିନ୍ତୁ ବହୁତ ଜଣ ମୋ ସହିତ ଭଲରେ କଥା ହୁଅନ୍ତି, ହେଲା। କିଛି ଜଣ ପାଟର୍ନ ମାନେ ଆଜି ସନ୍ଧ୍ୟାବେଳେ ଗୋଟେ ଦିଦି ମୋତେ ଫୋନ୍ କରିଥିଲେ କି ଦିଦି ଟିକେ ଭିଡ଼ିଓ କଲ୍ କରନ୍ତୁ। ମୁଁ କହିଲି କାହିଁକି? ନା ଦିଦି ଆଉ ହେଉଛି ମୁଁ ଆପଣଙ୍କ ପାଖରୁ ପାଟର୍ନ ନେଇଥିଲି, ଆଉ ମୁଁ ବ୍ଲାଉଜ୍ ହେଉଛି ମାନେ ମୁଁ ବନେଇଛି, ଏତେ ସୁନ୍ଦର ହେଇଛି, ମୋତେ ସମସ୍ତେ ପଚାରୁଛନ୍ତି କି କେଉଁଠି ଏତେ ଜଲ୍ଦି କେମିତି ଶିଖିଗଲୁ? ଆଉ ମୋତେ ବହୁତ ବଢ଼ିଆ ଲାଗୁଛି, ସେଥିପାଇଁ ମୁଁ ତୁମକୁ ଫାର୍ଷ୍ଟ ଫୋନ୍ କଲି ଆଉ ତୁମେ ମୋ ଗୁରୁ, ଆଉ ଏଇଠୁ ପ୍ରଣାମ କରୁଛି। ମାନେ ଏମିତି ବହୁତ ସାରା କଥା କହିଲେ ଯେ କି ଯାହାର ମୁଁ ଯୋଗ୍ୟ ନୁହଁ। ହେଲେ ବହୁତ ଭଲ ଲାଗିଲା କି ଏମିତି କିଛି ମୁଁ ଜିନିଷ କମେଇଛି କି ମୋତେ ସତରେ ବହୁତ ଭଲ ଲାଗୁଛି କି ସେମାନେ ମୋତେ ଏତେ ଭଲ ପାଉଛନ୍ତି। ବାକି ଆଉ ଜଣେ ଦିଦି, ମାନେ ମୁଁ ଆଜି କଥା କହୁଛି, ମୁଁ ଭାବିଲି ସେମାନଙ୍କ ସହିତ ମୋତେ ଭିଡ଼ିଓରେ ସେୟାର କରିବା ମାନେ ଠିକ୍ କଥା ବୋଲି। ତ ଆଉ ଜଣେ ଦିଦି, ସେ ମୋ ପାଖରୁ ପାଟର୍ନ ବି ନେଇଛନ୍ତି, ଦେଖିପାରୁଥିବେ, ପେମେଣ୍ଟ ବି କରିଛନ୍ତି। ହେଲେ ମୁଁ ଏତେ ଯାଏ ତାଙ୍କୁ ପାଟର୍ନ ଦେଇନାହିଁ। ହେଲେ ସେ ମୋତେ ଲେଖିଛନ୍ତି, ମୁଁ ତାଙ୍କ ନାଁ ନେବିନି, ହେଲେ ସେ ଯଦି ମୋ ଭିଡ଼ିଓ ଦେଖିଥିବେ ତାହେଲେ ଜାଣିଦେବେ। ଦିଦି, ମୁଁ ଆପଣଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ମୁଁ କାହିଁକି କେଜାଣି ଏତେ ଭଲ ପାଏ ତୁମକୁ ଜାଣିପାରୁନି। ତୁମେ ଯାହା ଭାବିଲେ ଭାବ, ହେଲେ ମୁଁ କ'ଣ କରିବି? ଲେଡ଼ିଜ୍ ଜଣେ ହେଉଛି, ତାଙ୍କ ଘର ହେଉଛି କେଉଁଝର ହେଲା। ଆଉ ବାକି ନାଁଟା ନେଇପାରିବିନି, କାରଣ ମୁଁ ତାଙ୍କଠୁ ପରମିସନ୍ ନେଇନି। ଏମିତି ବହୁତ ଜଣ ଆସିକିନା ମାନେ ଏମିତି ମେସେଜ୍ କରନ୍ତି, ଏମିତି କଲ୍ରେ କୁହନ୍ତି କି ତୁମ ଭିଡ଼ିଓ ଦେଖିବାକୁ ଭଲ ଲାଗେ, ତୁମେ ଭଲ ଲାଗ। ବାସ୍ ଲୋକଙ୍କୁ ନା, ଲୋକ ମାନେ ମୁଁ ଜାଣିନି ଲୋକଙ୍କର କ'ଣ ଦରକାର ଲାଇଫ୍ରେ। ମାନେ ପଇସା ତ ନିହାତି ଦରକାର, ହେଲେ ମୁଁ ପଇସା ସହିତ ପ୍ରତ୍ୟେକ ମଣିଷ କି ଆମକୁ କେହି ଜଣେ କିଏ ପ୍ରଶଂସା କରିଦେଲେ ନା ବହୁତ ଭଲ ଲାଗେ, ନାଇଁ? ମୋତେ ତ ବହୁତ ଭଲ ଲାଗେ। ମୋତେ ଯଦି କିଏ ପ୍ରଶଂସା ଟିକେ କରିଦିଏ କି ହଁ ଏଇଆ ତୁମେ ସେଇଆ ତୁମେ, ମୋତେ ବହୁତ ଭଲ ଲାଗେ। ପ୍ରଶଂସା ନୁହଁ, ବାକି ଯେଉଁ କାମଟା ଆମେ ଯାହା ପାଇଁ ଯେଉଁଟାକୁ ଦେଇଛନ୍ତି, ଆମେ ପାଟର୍ନଟେ ଅର୍ଡ଼ର ଧରିଛନ୍ତି, ସିଏ ଆମକୁ ପଇସା ଦେଇଛନ୍ତି, ତା ବଦଳରେ ଆମେ ଜିନିଷ ଦେଉଛେ। ସେଇ ଜିନିଷଟା ଯଦି ତାଙ୍କ କାମରେ ଲାଗିଲା ନା, ତ ସେତେବେଳେ ମୋତେ ବହୁତ ଖୁସି ଲାଗେ, ବୁଝିଲେ? ତ ମୋତେ ଲାଗିଲା ଏଇ ଦୁଇଟା ଜିନିଷ, ଏଇ ଦୁଇଟା ଭଲ ଜିନିଷ ମୋ ସହିତ ଆଜି ଦିନ ସାରା ଭିତରେ ହେଇଛି, ଦିନ ସାରା ମାନେ ଦେହ ଖରାପ ଭିତରେ ବି। ସେଥିପାଇଁ ମୁଁ ଭାବିଲି ଚାଲ ଆପଣମାନଙ୍କ ସହିତ ସେୟାର କରିଦିଏ ଏଇ ଜିନିଷ ଗୁଡ଼ାକ ସବୁ। ଚାଲ, ଭିଡ଼ିଓଟାକୁ ମୁଁ ଏଇଠି କାହାକୁ ମାନେ ଉଦ୍ଦେଶ୍ୟ କରିକି ଭାବୁଥିବେ ଯଦି କହୁଥିବି, ସେମିତି କିଛି ନାହିଁ। ଯଦି ମୋ କଥାରେ କିଛି ଭୁଲ ଥିବ ତାହେଲେ ମୋତେ କ୍ଷମା କରିଦେବେ। ଆଉ ବାକି ଚାଲ, ମୁଁ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି ସାଙ୍ଗମାନେ, ଟାଟା। ବ୍ଲଗ୍ ବି ଆସିପାରେ, ସିଲେଇ ବ୍ଲଗ୍ ବି ଆସିପାରେ।